ବୈପାରିଗୁଡ଼ା ଥାନା ଟିକିରିଗୁଡ଼ା ଅଞ୍ଚଳର 8 ମାସର ଶିଶୁକନ୍ୟାକୁ ମା ଛାଡ଼ି ଚାଲିଯିବା ଘଟଣା ନ୍ୟୁଜ ୬ ଓଡ଼ିଆରେ ପ୍ରସାରଣ ହୋଇଥିଲା। ଖବରରେ ମା ଶିଶୁକନ୍ୟାକୁ ଛାଡ଼ି ଚାଲିଯିବା ପରେ ଶିଶୁକନ୍ୟାଟିର ଲାଳନ ପାଳନ ଦାୟିତ୍ୱ ନେଇଛନ୍ତି ପିଉସୀ ସୁନ୍ଦରୀ ଫାଙ୍ଗି। ଏହି ହୃଦୟସ୍ପର୍ଶୀ ଖବରରେ ଶିଶୁଟିର ଲାଳନ ପାଳନ ପାଇଁ ପିଉସୀ ସୁନ୍ଦରୀ ଫାଙ୍ଗି ପ୍ରଶାସନକୁ ସାହାଯ୍ୟ ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଖବର ପ୍ରଶାସନ ନିକଟରେ ପହଞ୍ଚିବା ପରେ ତତ୍ପର ହୋଇଉଠିଛି ପ୍ରଶାସନ। 8 ମାସର ଶିଶୁକନ୍ୟା ପାଖରେ ପହଞ୍ଚିଛି କୋରାପୁଟ ସିଡବ୍ଲ୍ୟୁସି ଗାୟତ୍ରୀ ମହାସରାୟଙ୍କ ସମେତ ତାଙ୍କ ଟିମ୍। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଶିଶୁଟିର ସମସ୍ତ ଦାୟିତ୍ୱ ସିଡବ୍ଲ୍ୟୁସି ନେବାର ପ୍ରତିଶ୍ରୁତି ଦେଇଛନ୍ତି ପିଉସୀ ସୁନ୍ଦରୀ ଫାଙ୍ଗିଙ୍କୁ।
ଆଜି ଦିଦିମାନେ ଆସିଥିଲେ ଥିଲା ଆଉ ଦିଦିମାନେ ଅଧା ଜଣ ଆସିଥିଲେ, ଆମର ଭାଞ୍ଜିକୁ ଦେଖା କରିବାକୁ ଆସିଥିଲେ, ଲେଖା ଲେଖି କରିକିନା ନେଲେ। ଆଉ
କ'ଣ କହିଛନ୍ତି ଆସିକିନା?
କୋରାପୁଟ ନେବା ପାଇଁ। ଆଉ ଆମେ ଧରିଥିବୁ, ଦେବୁ ନାହିଁ ଆମେ।
ଆଜି ଆମେ ଖବର ପାଇଲୁ ଯେ ନ୍ୟୁଜ୍ ମାଧ୍ୟମରେ ଆମର ବୈପାରିଗୁଡ଼ା ବ୍ଲକ କଲାର ଜିପିର ଟିକରାଗୁଡ଼ା ଗ୍ରାମରେ ଗୋଟିଏ 10 ମାସର ଶିଶୁ, ଯାହାକି ପୂର୍ବରୁ ତାଙ୍କର ବାପା ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା, ଏବେ କିଛି ଦିନ ତଳେ ତାଙ୍କ ମା ବି ଛାଡ଼ିକି ପଳାଇଲେ। ତ ଏହି ସୂଚନା ପାଇଲା ପରେ ଆମେ କୋରାପୁଟ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ ଗ୍ରାମରେ ଆସିଥିଲୁ ଏବଂ କୋରାପୁଟ ଡିସିପିଙ୍କ ସହିତ ଆଲୋଚନା କଲୁ। ତା ସହିତ ଏବେ କୋରାପୁଟ ସିଡବ୍ଲ୍ୟୁସି ଅଧ୍ୟକ୍ଷା ଆମର ଗାୟତ୍ରୀ ଦେବୀ ମ୍ୟାଡ଼ାମଙ୍କ ଭର୍ଚୁଆଲି ଅନଲାଇନ୍ ମାଧ୍ୟମରେ ଉକ୍ତ ଶିଶୁକୁ ଉପସ୍ଥାପନା କରାଗଲା।
ହଁ, ଆଜି କୋଲାର ପଞ୍ଚାୟତର ତା ସେ ବିଷୟରେ ଆମେ ତଦନ୍ତ କରିବାକୁ ଆସିଥିଲୁ। ହେଲା, ତାର ବାପା ଯେଉଁ ମରିଯାଇଛନ୍ତି ଆଉ ତା ମା ତାକୁ ମାସେ ହେଲାଣି ଛାଡ଼ିକି ପଳେଇଛି। ହେଲା, ତାର ସବୁ କେମିତି ତାର ରକ୍ଷଣାବେକ୍ଷଣ କେମିତି ହେବ ସେ ବିଷୟରେ ଆଲୋଚନା କଲୁ ଗ୍ରାମବାସୀଙ୍କ ସହିତ ମିଶିକି। ସବୁ ରିପୋର୍ଟ କଲେକ୍ସନ୍ କରାଗଲା, କରିକି ଆମେ CDPO ମ୍ୟାଡ଼ାମକୁ ହସ୍ତାନ୍ତର କରିବୁ।
କେବଳ ଦେଖିବାକୁ ବାକି ରହିଲା ଦୁନିଆ ଦେଖିନଥିବା ଶିଶୁକନ୍ୟାଟିକୁ ମଣିଷ ପରି ମଣିଷଟିଏ ଗଢ଼ି ତୋଳିବାରେ ସିଡବ୍ଲ୍ୟୁସି କେତେ ପ୍ରତିଶ୍ରୁତିବଦ୍ଧ।
ନ୍ୟୁଜ ୬ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।